ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ସୁଜାତା ହାତୀ, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ। ଆଉ ମୋ ସାଙ୍ଗରେ ଅଛନ୍ତି ସମିତି ସଭ୍ୟ ନିଧିରାମ ଦାସ।
ମ୍ୟାଡ଼ାମ୍, ଆପଣଙ୍କର ବ୍ଲକ, ଜିଲ୍ଲା?
ଆମର ବ୍ଲକ ଟାଙ୍ଗୀ ଆଉ ଡିଷ୍ଟ୍ରିକ୍ଟ କଟକ।
ମ୍ୟାଡ଼ାମ୍, ଯାହା ଆମେ ଜାଣିପାରିଲୁ, ଆପଣ you are a quite higher educated. ଆପଣ କ'ଣ ପାଇଁ ରାଜନୀତିକ କ୍ଷେତ୍ରରେ ପ୍ରବେଶ କଲେ ଏବଂ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଏ ଗୋବିନ୍ଦପୁର ପଞ୍ଚାୟତ?
ଆଜ୍ଞା, ମୁଁ ପଲିଟିକ୍ସରେ ଆସିବାର ମେନ୍ ରିଜନ୍ ହେଲା କି ଲୋକଙ୍କର କିଛି ୱେଲଫେୟାର କରିବା, କିଛି ପବ୍ଲିକ୍ ୱେଲଫେୟାରରେ କାମ କରିବା। ସେମିତି ବି ବ୍ୟାକଗ୍ରାଉଣ୍ଡ ରହିଛି, ଆମ ବାପା ଆଉ ମୋ ହଜବେଣ୍ଡ ହେରିକା ସମସ୍ତେ କିଛି ନା କିଛି ଗାଁ ପାଇଁ କରନ୍ତି। କିନ୍ତୁ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସିଲା କି ଗୋଟେ ଲେଡ଼ିଜ୍ କୋଟା ଅଛି ଆଉ ସରପଞ୍ଚ ଭାବେ ଆମେ କିଛିଟା କରିପାରିବା, ଲେଡ଼ିଜ୍ କୋଟାରେ ମୁଁ ଗୋଟେ ପ୍ରାର୍ଥିନୀ ଭାବେ ନମିନେସନ୍ କରିପାରିବି, ତ ମୁଁ ଭାବିଲି କି ଅପରଚ୍ୟୁନିଟି ମୁଁ ହାତ ଛଡ଼ା କରିବିନି ଆଉ ମୁଁ ତା'ର ଭରପୁର ଲାଭ ନେବି ଆଉ ନମିନେସନ୍ କରିବି ଆଉ ସରପଞ୍ଚ ଭାବେ ମୁଁ ଆପ୍ଲାଏ କରିବି ଆଉ ଦେଖିବା କ'ଣ ହେଉଛି। ଆଉ ଯଦି ମୁଁ ତାଙ୍କ ମନ ଜିତି ପାଇଲି, କିଛି କରିପାଇଲି, ଯାହା ମୋ ଫ୍ୟାମିଲିର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ତ ତାକୁ ଦେଖି ଯଦି ଲୋକ ମୋତେ ବି ସେଇ ବିଶ୍ୱାସ କରି ଯଦି ସପୋର୍ଟ କରିକିରି ଆଗକୁ ବଢ଼େଇଲେ, ତାହେଲେ ମୁଁ ଗୋଟେ ସରପଞ୍ଚ ହେବି ବୋଲି ଆଉ ତାଙ୍କ ପାଇଁ କିଛି କରିବି ବୋଲି ମୋର ଆଶା ଥିଲା, ବିଶ୍ୱାସ ଥିଲା। ଆଉ ଠାକୁରଙ୍କର ସେତିକି ମୋ ଉପରେ ଆଶୀର୍ବାଦ ରହିଛି। ଆଉ ମୋ ଭୋଟର୍ସମାନଙ୍କୁ ବି ମୁଁ ସେଥିପାଇଁ ଧନ୍ୟବାଦ କରେ କି ସେ ପୁରା ବିଶ୍ୱାସ ଦେଇଛନ୍ତି, ବିଶ୍ୱାସରେ ମୋତେ ମତ ଦେଇକି ଜିତେଇଛନ୍ତି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ 5 ବର୍ଷରେ ଗୋବିନ୍ଦପୁର ଗ୍ରାମପଞ୍ଚାୟତର ଜନସାଧାରଣଙ୍କ ପାଇଁ ଆପଣ ଆପଣଙ୍କର ସାହାଯ୍ୟ ସହାନୁଭୂତି ସବୁକୁ ଜଳାଞ୍ଜଳି ଦେଇପାରିବେ?
ଆଜ୍ଞା, ସାହାଯ୍ୟ ସହାନୁଭୂତି ସବୁ କିଛି ରହିବ ତାଙ୍କ ଉପରେ। ମେନ୍ ହେଲା ଆମେ ତାଙ୍କ ସାଙ୍ଗରେ ଗୋଟେ କୋଅର୍ଡ଼ିନେସନ୍ କରିବା, ମାନେ ସିଏ ଯେମିତି ଆମକୁ ବୁଝିବେ, ଆମେ ତାଙ୍କୁ ବୁଝିବା, ଟିମ୍ ୱାର୍କରେ କାମ କରିବା, କାହିଁକି ସବୁ କିଛି ଏକା ହେଇପାରିବନି, ତ ଟିମ୍ ୱାର୍କରେ କାମ କରିବା। ମେନ୍ ହେଲା ସ୍କିମ୍ସ ଗୁଡ଼ା ଆସୁଛି, କିନ୍ତୁ ସ୍କିମ୍ସକୁ ଯେତେବେଳେ ଗ୍ରାସ୍ ରୁଟ୍ରେ ଯେତେବେଳେ ଆମେ ତାକୁ ଯେତେବେଳେ ଆଣୁଛୁ, ତ ତାକୁ ଠିକ୍ ଭାବେ ବୁଝେଇବା ବି ହେଲା ଗୋଟେ ମେନ୍ ରିଜନ୍। ବହୁତ ଲୋକ ବୁଝିପାରୁନାହାନ୍ତି କି ସ୍କିମ୍ କ'ଣ, ତାର କ'ଣ ତାର ପ୍ରଭାବ ପଡ଼ିବ। ତ ତାକୁ ଏବେ ଯେଉଁ ଅଗ୍ନିବୀର ଯେଉଁ ସ୍କିମ୍ଟା ଲୋକ ନ ବୁଝିବାରୁ କେତେ କ'ଣ ମାନେ 700 କ୍ରୋର୍ସର ଯେଉଁ ପ୍ରପର୍ଟି ଡ୍ୟାମେଜ୍ ହେଇଗଲା। ତ ଯେଉଁ ଗ୍ରାସ୍ ରୁଟ୍ ଲେଭେଲରେ ସ୍କିମ୍କୁ ଆଣିକିରି ତାକୁ ଏକ୍ଜିକ୍ୟୁଟ୍ କରିବା ହେଲା ମେନ୍, ତାଙ୍କୁ ମାନେ ବୁଝେଇବା ସବୁ ସ୍କିମ୍ସ।
ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 5T ସରକାର ଚାଲୁଛି। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏହାକୁ ନେଇ, ଆପଣ ଏଇ ଗ୍ରାମାଞ୍ଚଳ ଗୋବିନ୍ଦପୁର ପଞ୍ଚାୟତରେ ଆପଣ ତାକୁ କାର୍ଯ୍ୟକାରୀ କରିପାରିବେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟକାରୀ ହୋଇପାରିଛି?
ଆଜ୍ଞା, 5T ଗୋଟେ ବେଷ୍ଟ ଇନିସିଏଟିଭ୍ ମୁଁ ଭାବୁଛି। ଆଉ ସବୁ ଡିପାର୍ଟମେଣ୍ଟରେ ଆର ରୋଲ୍ ରହିବ, ସବୁ ଡିପାର୍ଟମେଣ୍ଟରେ ଇ କାମ ଦେବ। ଆଉ ଆମ ସିଷ୍ଟମରେ ବି, ପଞ୍ଚାୟତରେ ବି ମୁଁ ଚାହୁଁଛି କି ମୁଁ 5T use କରିବି। 5Tର ଯେଉଁ ଟେକ୍ନୋଲୋଜି, ଯେଉଁ ଟୁଲ୍ସ ରହିଛି 5Tର, technology, team work, transparency and then transformation ଆଉ ଟାଇମ୍ ଲିମିଟ୍ ଭିତରେ, ତ ସେଇଟାକୁ ମୁଁ ବି ଏକ୍ଜିକ୍ୟୁଟ୍ କରିବି। ଆଉ ଏଇଟା ଗୋଟେ ବେଷ୍ଟ ଇନିସିଏଟିଭ୍ ଆଉ ଆକୁ ନେଇକିରି ହିଁ ଆମେ ଚଳିବୁ। 5T ଆମର ବି ଲକ୍ଷ୍ୟ କି ଯେକୌଣସି କାମ, ଯେକୌଣସି ପ୍ରୋଜେକ୍ଟ ଆମେ କରିବୁ, ତା ଦେହରେ 5T apply କରିବୁ, ତାକୁ ଆପ୍ଲାଏ କରି ଟ୍ରାନ୍ସଫର୍ମ କରିବୁ ଆଉ ତାକୁ ଲୋକଙ୍କ ଆଗରେ ଆଣିବୁ।
ମ୍ୟାଡ଼ାମ୍, ଆପଣଙ୍କର ଏ ଗୋବିନ୍ଦପୁର ଗ୍ରାମପଞ୍ଚାୟତ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର କେଉଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ?
ଏଇଟା ଟାଙ୍ଗୀ ସାଲେପୁର ନିର୍ବାଚନ।
କ'ଣ ଆପଣଙ୍କର ବିଧାୟକ କିଏ ଅଛନ୍ତି?
ଆମର ବିଧାୟକ ଅଛନ୍ତି ମାନନୀୟ ପ୍ରଶାନ୍ତ ବେହେରା ସାର୍। ଆଉ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାର୍। କ'ଣ ତାଙ୍କ ତରଫରୁ ଆପଣଙ୍କୁ ସପୋର୍ଟ ମିଳୁଛି ଏସବୁ ଆକ୍ଟିଭେଟ୍ କରିବା ପାଇଁ?
ସବୁକିଛି ତାଙ୍କର ହିଁ ମାର୍ଗଦର୍ଶନ, ମୋର କୌଣସି ରାଜନୈତିକ ଏକ୍ସପିରିଏନ୍ସ ନାହିଁ। ତାଙ୍କର ମଧ୍ୟ ବିଶ୍ୱାସ ଆଉ ତାଙ୍କର ହିଁ ମାର୍ଗଦର୍ଶନ କି ଆମେ କ'ଣ କେମିତି କରିପାରିବା, କାହିଁକି ସବୁକିଛି ପାଇଁ ଗୋଟେ ପ୍ଲାନିଂ ଦରକାର। ସିଏ ଆମକୁ ସବୁକିଛି ବୁଝାନ୍ତି କି କେଉଁଠୁ ଆମେ ଷ୍ଟାର୍ଟ କରିବା, କେଉଁଠୁ ଆମେ ଏକ୍ଜିକ୍ୟୁଟ୍ କରିବା, କେମିତି ଲୋକଙ୍କ ପାଖକୁ ପହଞ୍ଚିବା, କେମିତି ତାଙ୍କ ମନକୁ ଜିତି ନେବା। ଆଉ ସବୁକିଛି କାମ ନ ହେଇପାରିଲେ ବି ଗୋଟେ ମାନେ ଆହା ପଦେ ତାଙ୍କୁ କେମିତି କହିକିରି ଆମେ ତାଙ୍କ ମନକୁ ଜିତିବା, ତାପରେ କାମ ବି କରିକିରି ଦେଖେଇବା। ତ ତାଙ୍କୁ ସେଇ ବୁଝେଇବାର ଯେଉଁ ମେନ୍ ଜିନିଷ ହେଲା, ସେଇଟା ଆମକୁ ମାନନୀୟ ପ୍ରଶାନ୍ତ ବେହେରା ସାର୍ ହିଁ ବୁଝାଉଛନ୍ତି, ଆମ ମାର୍ଗଦର୍ଶନ କରୁଛନ୍ତି। ଆଉ ତାଙ୍କରି ମାର୍ଗଦର୍ଶନରେ ଆମେ ଚାହୁଁଛୁ କି ଆମେ ଯେମିତି ଟାଙ୍ଗୀ ସାଲେପୁର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେମିତି ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ସେ ଡେଭଲପମେଣ୍ଟ ଆମ ଗୋବିନ୍ଦପୁରରେ ବି ହେବ ଏବଂ ଆଗକୁ।
ରାଜ୍ୟରେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ସଶକ୍ତିକରଣ ଆଗକୁ ଆଣିବା ଏସବୁ କାର୍ଯ୍ୟକ୍ରମ ଜୋରସୋର ଆଗେଇ ଚାଲିଛି।
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ କ'ଣ ଏସବୁ କାର୍ଯ୍ୟକାରୀ ଚାଲିଛି? ଏ କ୍ଷେତ୍ରରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ମଧ୍ୟ ଏଥିରେ କିଭଳି ଜଡ଼ିତ ଅଛନ୍ତି, ସଂକ୍ଷେପରେ ଆମ ମାଧ୍ୟମରେ କହିବେ କି?
ଆଜ୍ଞା, SHG ମହିଳାମାନଙ୍କୁ ଆମର ସବୁ ପ୍ରକାର ସପୋର୍ଟ ରହିଛି।
ଚାହେ ସେ ଫାଇନାନ୍ସ ପ୍ରତି ହଉ, ଚାହେ ଆଗକୁ ମାନେ ଯେକୌଣସି ବିଜନେସ୍ ଯଦି ଛୋଟ ମୋଟ ଯାହା ବି ସ୍ମଲ୍ ସେକ୍ଟର ବିଜନେସ୍ ଯଦି ସେ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତା ପାଇଁ ସବୁ ପ୍ରକାର ସପୋର୍ଟ ଆମର ରହିଛି। ଆଉ ମାନନୀୟ ବିଧାୟକ ମହୋଦୟ ବି ତାଙ୍କୁ ସପୋର୍ଟ କରନ୍ତି। ଯେତେବେଳେ ବି ଆସନ୍ତି, ସେମାନେ ତାଙ୍କୁ ମଧ୍ୟ ଦେଖା କରିକି ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ରହିଛି ତାକୁ ଡିସ୍କସ୍ କରନ୍ତି। ଆଉ ମୁଁ ମଧ୍ୟ ସେଇଆ ଚାହୁଁଛି କି ସେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସିଏ ତାର ସଲ୍ୟୁସନ୍ ହେବ ଏଇଠି। ଆଉ ମେନ୍ ହେଲା ବଜେଟ୍। SHG ମହିଳାଙ୍କ ପାଖରେ ବଜେଟ୍ ରହିଲେ ସେ କିଛି ନା କିଛି ସ୍ମଲ୍ ସେକ୍ଟର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସେ ଯେମିତି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ତାଙ୍କର ଏଇଠୁ ଗୋଟେ ମିଶନ ଶକ୍ତି ଷ୍ଟାର୍ଟ ହଉ, ଯେଉଁ ସ୍ମଲ୍ ସେକ୍ଟର ବିଜନେସ୍ ଗୋଟେ ଷ୍ଟାର୍ଟ ହଉ, ଯେଉଁକି ଅଲ୍ ଓଭର ଓଡ଼ିଶାରେ ଫେମସ୍ ହଉ, ସେମିତିଆ ମୋର ଗୋଟେ ଲକ୍ଷ୍ୟ ଅଛି। ଦେଖିବା କ'ଣ ହେବ ଆଉ।
ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଆପଣଙ୍କର କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ମଧ୍ୟ ସେଥିରୁ ବାଦ ଯାଏନି। କୃଷି ଓ କୃଷକ ସମସ୍ୟା ଉପରେ ଆପଣଙ୍କ ଚିନ୍ତାଧାରା କ'ଣ, କେତେ ଦୂର କାର୍ଯ୍ୟକାରୀ କରିପାରିବେ ଏଇ 5 ବର୍ଷ ଭିତରେ?
ଆଜ୍ଞା, କୃଷି ପାଇଁ ଆମେ ଯଦି ବିହନ ସରକାର ଯଦି ଆମକୁ ଯୋଗାଇ ପାରିବ, ତାହେଲେ ଭଲ ବିହନ ଯଦି ଯୋଗାଇ ପାରିଲେ, ଯେଉଁଥିରେ ଆମେ ଭଲ ଫସଲଟା କରିପାରିବା। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ
ପନିପରିବା ଚାଷ ପାଇଁ
ପନିପରିବା ଚାଷ ପାଇଁ ବି ଉପଯୋଗ କରିପାରିବା ସେଇ ଜିନିଷକୁ।
ପାଖେ ଆପଣଙ୍କର କିଛି ଶୀତଳ ଭଣ୍ଡାର?
ଶୀତଳ ଭଣ୍ଡାର ଗୋଟେ ଏଠି ଆଭେଲେବଲ୍ ନାହିଁ। ତ ସେଥିପାଇଁ ଯେଉଁ ବି ପନିପରିବା ଚାଷ ହେଉଛି, ସେଇଟା ବହୁତ କମ୍ ସମୟରେ ନଷ୍ଟ ହେଇଯାଉଛି ଆଉ ତାକୁ ଷ୍ଟୋରେଜ୍ ପାଇଁ କିଛି ବ୍ୟବସ୍ଥା ନାହିଁ। ତ କୋଲ୍ଡ ଷ୍ଟୋରେଜ୍ ଗୋଟେ ଲକ୍ଷ୍ୟ ରହିବ କି ସେଇଟା ଆଭେଲେବଲ୍ ହେଇପାରିବ।
ମ୍ୟାଡ଼ାମ୍, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଆପଣ କ'ଣ ଫୋକସ୍ ରହିବ ଏଇ 5 ବର୍ଷରେ ଆଗାମୀ?
5 ବର୍ଷରେ ଶିକ୍ଷା ପାଇଁ ଯେଉଁମାନେ ଡ୍ରପ୍ ଆଉଟ୍ସ ଅଛନ୍ତି, ତାଙ୍କୁ ଟିକେ ମୋଟିଭେଟ୍ କରାହେବ କି ଆପଣମାନେ ସ୍କୁଲ ଯାଆନ୍ତୁ। 5T ଗୋଟେ ଟ୍ରାନ୍ସଫର୍ମେସନ୍ ଆଇଛି, ତ ଯାହାଦ୍ୱାରା ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳୁଛି, ଏତେ ଭଲ ଯେଉଁ ଲର୍ଣ୍ଣିଂ ଏନଭାୟରମେଣ୍ଟ ମିଳୁଛି କି ସବୁବେଳେ ପିଲା ଚାହିଁବେ କି ଆମେ ସ୍କୁଲକୁ ଯିବୁ। ତ ଏବେ ଯେଉଁ ହାଇଜିନ୍ ଟଏଲେଟ୍ ହେରିକାର ଅନଆଭେଲେବିଲିଟି ପାଇଁ ଝିଅମାନେ ବହୁତ ଯାଇପାରୁନଥିଲେ ସ୍କୁଲ। ତ ସେ ଯେଉଁ ହାଇଜିନିକ୍ ଟଏଲେଟ୍ର ବି ବ୍ୟବସ୍ଥା ରହିଯାଇଛି, ତ ସେମାନେ ଯେମିତି ସ୍କୁଲକୁ ଯିବେ, ଶିକ୍ଷା ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆଉ ମେନ୍ ନିଯୁକ୍ତି, ପ୍ରଶାସନ ନିଯୁକ୍ତି ଟିକେ କମ୍ ଅଛି। 5ଟା ଖଣ୍ଡେ ଟିଚର୍ସ, ଶିକ୍ଷକ ମାନେ
ଆପଣ ଏଠି ଶିକ୍ଷକଙ୍କର ଅଭାବ ରହୁଛି?
ଅଭାବ ଅଛି ତ।
ଗୋବିନ୍ଦପୁର ପଞ୍ଚାୟତରେ।
ଆଜ୍ଞା ହଁ, ତ ସେଇଟା ଆମର ନିହାତି ଦରକାର। ତାପରେ 5T ତ ହେଇଗଲାଣି, ଯାହା ପାଇଁ ସବୁ ଇ ଲାଇବ୍ରେରୀ ଆଉ ଇ ଲ୍ୟାବ୍ ହେରିକା ସବୁ କିଛି ଆଭେଲେବଲ୍ ହେଇସାରିଲାଣି। ଆଉ ସେଥିପାଇଁ ସ୍ମାର୍ଟ ଏନଭାୟରମେଣ୍ଟ ଛୁଆଙ୍କୁ ଗୋଟେ ଯୋଗାଇ ଦିଆଯାଇଛି। ଆଉ ବି କେତେ କାମ ହେବ ସ୍କୁଲରେ, ସେଇଟା ବି ଚାଲିଛି। କିନ୍ତୁ ଗୋଟେ ଲର୍ଣ୍ଣିଂର ଗୋଟେ ସ୍ମାର୍ଟ ଏନଭାୟରମେଣ୍ଟ ମିଳିଛି, ଯାହାଦ୍ୱାରା ଶିକ୍ଷା ପ୍ରତି ଛୁଆଙ୍କର ଯେଉଁ ଇଣ୍ଟରେଷ୍ଟଟା ବଢ଼ିବ, ସେମାନେ ଶିକ୍ଷା ପାଇଁ ଆଗ୍ରହ କରିବେ, ଶିକ୍ଷିତ ହେବେ ଆଉ ଆଗକୁ ଗୋଟେ ସୁନାମ ହାସିଲ କରିବେ ନିଜକୁ, ନିଜ ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗ ଆସୁଛି ବହୁ ସମୟରେ ଅତୀତରେ ଏବଂ ବର୍ତ୍ତମାନ ବି ଆପଣଙ୍କର ଗୋବିନ୍ଦପୁର ପଞ୍ଚାୟତ, ଟାଙ୍ଗୀ ଥାନା, ଟାଙ୍ଗୀ ବ୍ଲକ, କଟକ ଜିଲ୍ଲା।
ଆଜ୍ଞା।
ସନ୍ଧ୍ୟା ସମୟରେ ମଦୁଆମାନଙ୍କର ବହୁତ ଉତ୍ପାତ, ଝିଅ ପିଲା, ସ୍ତ୍ରୀ ଲୋକମାନେ ରାସ୍ତାରେ ଚାଲିପାରନ୍ତିନି। କ'ଣ ଏଇ କ୍ଷେତ୍ରରେ ଆପଣଙ୍କ 5 ବର୍ଷର ପାଇଁ ପଦକ୍ଷେପ ରହିବ?
ପଦକ୍ଷେପ ଏଇଆ କି ତୁରନ୍ତ ରୋକ ଲାଗିବ, ଯିଏ ବି ହୁଅନ୍ତୁ ତା ଉପରେ ଆକ୍ସନ୍ ନିଆଯିବ ଆଉ ତୁରନ୍ତ ରୋକ ଲାଗିବ। ତା ପାଇଁ ଥାନା ଯେଉଁ ପ୍ରଶାସନ ମାନଙ୍କର ବି ପୁରା ସପୋର୍ଟ ରହିଛି। ଏତେବେଳେ ଯାକେ ତ ଯାହା ବି ଦୁଇ ତିନିଟା କେସ୍ ମୁଁ ଯାହା ଶୁଣିଥିଲି କି ରାସ୍ତାରେ ମଦୁଆମାନେ ଚାଲିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ପବ୍ଲିକକି, ତ ତା ଉପରେ ତୁରନ୍ତ ରୋକ ଲାଗିଛି ଆଉ ସେମିତିଆ କିଛି ବ୍ୟବସ୍ଥା ନାହିଁ। ଆଉ ଗୋଟେ ଦୁଇ ଜଣଙ୍କୁ ତା ପାଇଁ ଜେଲ୍ ବି ହେଇଛି। ତ ତୁରନ୍ତ ଆକ୍ସନ୍ ହେଇଛି ଆଉ ଆଗକୁ ବି ଆକ୍ସନ୍ ନିଆଯିବ। ଆ ଉପରେ କୌଣସି ପାର୍ସିଆଲିଟି କାହାକୁ ହେବନି, ତ ସେଇଟା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କହିବି।
ମ୍ୟାଡ଼ାମ୍, ଆପଣଙ୍କର ଜଣେ ସରପଞ୍ଚ ନିର୍ବାଚିତ, ନବନିର୍ବାଚିତ ସରପଞ୍ଚ ହିସାବରେ, ଗୋବିନ୍ଦପୁର ପଞ୍ଚାୟତ ଜନସାଧାରଣଙ୍କ ପ୍ରତିନିଧି ହିସାବରେ କ'ଣ ସେମାନଙ୍କ ପ୍ରତି ଶେଷ ବାର୍ତ୍ତା ଯିବ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି, ସମସ୍ତ ଗୋବିନ୍ଦପୁର ଗ୍ରାମବାସୀଙ୍କୁ, ଆଉ ମାଆମାନଙ୍କୁ, ଭଉଣୀମାନଙ୍କୁ, ଆଉ ସମସ୍ତେ ଯେତିକି ମୋର ଗୁରୁଜନ ମାନେ, ସମସ୍ତେ ଗ୍ରାମବାସୀଙ୍କୁ, ଆଉ ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। କାହିଁକିନା ଏଇଟା ତାଙ୍କର ଗୋଟେ ମୁଁ ତାଙ୍କର ଯେଉଁ କମ୍ପିଟିସନକୁ ସେ ଯେଉଁ ମାନେ ଯେଉଁ ଲେଭେଲରେ ନେଇଛନ୍ତି, ସେ ମୋତେ କେଉଁଠି ବି ଟିକେ ଘମଣ୍ଡ କରିବାକୁ ଦେଇନାହାନ୍ତି କି ମୁଁ ହିଁ ଗୋଟେ ମାନେ ସରପଞ୍ଚ ପାଇଁ ଗୋଟେ ଆପ୍ଲିକେବଲ୍ ଆଉ ଭଲ କ୍ୟାଣ୍ଡିଡେଟ୍। କାହିଁକି ସେ ମୋତେ ବହୁତ ଟଫ୍ ଫାଇଟ୍ ଦେଇଛନ୍ତି ସେଥିରେ ବି।
ତ ସେ ହଁ, ଆଜ୍ଞା, ଧନ୍ୟବାଦ ଦେଉଛି।
ସେଥିପାଇଁ ଆପଣ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି।
ସେମାନେ ତାଙ୍କ କାମଟା ସେ କରିଛନ୍ତି ଆଉ ମୁଁ ମୋ ଇଏର କରିଛି। ଆଉ ତ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବି ଧନ୍ୟବାଦ କି ସେମାନେ ଏତେ ଗର୍ବ ମୋତେ କରିବାକୁ ଦେଇନାହାନ୍ତି କି ନାଇଁ, ମୁଁ ହିଁ ଗୋଟେ ଆ ପାଇଁ ଭଲ କ୍ୟାଣ୍ଡିଡେଟ୍ ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ଉପସ୍ଥାପନା ମୋ ମାଧ୍ୟମରେ ମୁଁ ଯଶୋବନ୍ତ ପ୍ରଧାନ।
ଧନ୍ୟବାଦ।